ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନରୁ 17 ତାରିଖରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ସୁସ୍ଥ ନାରୀ-ସଶକ୍ତ ପରିବାର ଅଭିଯାନ ମଳାଶାଖାରେ ଚାଲିଛି ଏବଂ ସବ୍ ସେଣ୍ଟର ଲେବୁଲରୁ, ଗାଁର ସବ୍ ସେଣ୍ଟର ବା ଉପକେନ୍ଦ୍ର ଲେବୁଲରୁ PHC, CHC ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ 17ରୁ ଆରମ୍ଭ ହୋଇଯାଇଛି। ଏଇଟା 26 ପର୍ଯ୍ୟନ୍ତ ବର୍ତ୍ତମାନ ଆମର କ୍ୟାମ୍ପ ମଧ୍ୟରେ ମାସିଭ କ୍ୟାମ୍ପ ଚାଲିଛି। ତାପରଠୁ ଆମର ୟୁଜୁଆଲି ଯେମିତି OPD ଆୱାରରେ, ଡ୍ୟୁଟି ଆୱାର ହଉ କି ଅନ୍ୟ ଇଭିନ୍ କ୍ୟାମ୍ପ ମୋଡ଼ରେ ବି ଆମର ଚାଲିବ। ଯଦି ଯେଉଁଠି ଆମର ଟାର୍ଗେଟ୍ ଫିଲ୍ଅପ୍ ନ ହେଇପାରିଲା, ସେଇ ଜାଗାରେ ଆମେ 2 ତାରିଖ ପର୍ଯ୍ୟନ୍ତ ଇଏ କରିବୁ।
ଦେଖିବା
ସବୁ ରୋଗୀ ରେଫର, ମୁଁ ଯେତିକି ମୋର ନଲେଜ ଅଛି, ସବୁ ରୋଗୀକୁ ରେଫର କରାଯାଉନି। ଯେଉଁମାନେ ସିରିୟସ୍ ରୋଗୀ ଅଛନ୍ତି, ଯଦି ଏଠି ଆଫୋର୍ଡେବଲ୍ ଚିକିତ୍ସା କରିପାରୁନାହାନ୍ତି, ଯେଉଁ ହାୟର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଯିବାକୁ ପଡ଼ିବ, ତେଣୁ ଡାକ୍ତରମାନେ ତାଙ୍କୁ ସ୍କ୍ରିନିଂ କରିକି ପଠାଉଛନ୍ତି। ଆମର ସବୁ ସରିଗଲାଣି, କେବଳ ଆଉ ଗୋଟେ ଦୁଇଟା ଇଏ ନେକ୍ସଟ ଏଥିରେ ବୋଧେ ଆମେ ହ୍ୟାଣ୍ଡ ଓଭର କରିକି ମୁଁ ଫଙ୍କସନ୍ କରିଦେବୁ, ତାପରେ ଉଦ୍ଘାଟନ, ଆଗ ଫଙ୍କସନ୍ ହେଇଯିବ।
ସାର୍, ମଲ୍ଲିକନ ମେଡିକାଲ 17 କୋଟି ସାଙ୍କସନ୍ ହେଇଥିଲା, ତା ଉପରେ କ'ଣ?
ତା ଉପରେ ମୁଁ ବର୍ତ୍ତମାନ ଯେଉଁ 17 କୋଟି ସାଙ୍କସନ୍ ହେଇଥିଲା, ସେ ମୁଁ ଡିଟେଲ୍ ବର୍ତ୍ତମାନ ସେଟା ବୁଝିକି କହିବି କ'ଣ ସେଟା ଇଏ ହେଇଛି, କେତେ ପ୍ରୋଗ୍ରେସ୍ କରୁଛି, କ'ଣ ହେଇଛି।
ସେ 2 ବର୍ଷ ହେଲାଣି।
ହଁ, ମୁଁ ଜାଣିଛି, ସେଟା ମୁଁ ବର୍ତ୍ତମାନ କରିବି।